ବରଗଡ଼ ଜିଲ୍ଲା ରାଜବୋରାସମର ବ୍ଲକ ଅନ୍ତର୍ଗତ ଭେଉରିଆ ପଞ୍ଚାୟତ ବୁଧାପାଲି ଗ୍ରାମରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଜରିଆରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସରପଞ୍ଚ ଶ୍ରୀ ଚୈତନ୍ୟ ଲୋହାରଙ୍କ ନେତୃତ୍ୱରେ ବୃକ୍ଷରୋପଣ ହୋଇଥିଲା ଏବଂ ପିଓ ଶ୍ରୀ କୁନୁ ସେଠ, ଜିଆର୍ଏସ୍ ଝୁମି ଭୁଏ, ଯୋଗାଣ ସହାୟକ ସଞ୍ଜୀବ ମାଝୀ ସହଯୋଗ କରି ଗଛ ଲଗାଇଥିଲେ। ମୁଖ୍ୟ ଅତିଥି ଭାବରେ ରାଜବୋରାସମ୍ବର ବ୍ଲକ ବିଡିଓ ଶ୍ରୀଯୁକ୍ତ ଚନ୍ଦ୍ରମଣି ନାଗଙ୍କ ସହିତ ଜିପିଡିଓ ଶ୍ରୀ ପ୍ରସନ୍ନ କୁମାର ନାଗ, ବ୍ଲକ ଯୋଗାଣ ଅଧିକାରୀ ଶ୍ରୀ ତପନ ତାଣ୍ଡି, ପିଓ ଶ୍ରୀ ମଧୁସୂଦନ ପ୍ରଧାନ, ଏମ୍ବିକେ, ସମସ୍ତ ସିଆର୍ପି, ଜିପିଏଲ୍ଏଫ୍ ମେମ୍ବର ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବୁଧାପାଲିର ଗ୍ରାମବାସୀ ଉପସ୍ଥିତ ରହି 200 ଚାରାଗଛ ବୁଧାପାଲି ଗାଁରୁ ଶିବ ମନ୍ଦିର ରାସ୍ତା ପର୍ଯ୍ୟନ୍ତ ଲଗାଇଥିଲା। ସମସ୍ତେ ଗଛ ଲଗାଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.